ବନ୍ଦେ ମାତରମ୍ ପିଲାମାନେ, ଆମେ ସାହିତ୍ୟ ବହିର ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ଉପକାରୀ ଗୟଳ ବିଷୟଟି ପଢ଼ିଥିଲେ। ତାର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ ଆମେ କରିବା। ତାହେଲେ ଦେଖ, ଏଠି ଦେଇଛି କହିଲ ପିଲେ, ତମ ଏଠି ପ୍ରଶ୍ନ ଦେଇଛି କ'ଣ ନା ଠେକୁଆ ଛୁଆ ଓ ଭାଲୁ ଛୁଆ କେଉଁଠି ଖେଳୁଥିଲେ? ଠେକୁଆ ଛୁଆ ଆଉ ଭାଲୁ ଛୁଆ ଏ ଦୁଇ ଜଣ କେଉଁଠି ଖେଳୁଥିଲେ? ଏ ଦୁଇ ଜଣ କେଉଁଠି ଖେଳୁଥିଲେ ନା କିଆ ବୁଦା ମୂଳେ ଖେଳୁଥିଲେ। ଘାସ ଗାଲିଚା ଦେଖି ଠେକୁଆ କ'ଣ କଲା? ଘାସ ଗାଲିଚା ଦେଖି ଠେକୁଆ କ'ଣ କଲା? ତା ଉପରେ ଗଡ଼ି ପଡ଼ିଲା। ଭାଲୁ ଛୁଆର ଗୀତ ଶୁଣି କିଏ ଆସିଲା? ଭାଲୁ ଛୁଆର ଗୀତ ଶୁଣି କିଏ ଆସିଲା ନା ବିଲୁଆ ଆସିଲା। ଭାଲୁ ଛୁଆ ଯେତେବେଳେ ଗୀତ ଗୁଣୁ ଗୁଣୁ କରି ଗାଇଲା, ସେଠି ବିଲୁଆ ଥିଲା, ବିଲୁଆ ସେଠାକୁ ଆସିଲା। ଦୁଇ ସାଙ୍ଗକୁ ଦେଖି ଗୟଳ କ'ଣ କହିଲା? ଦୁଇ ସାଙ୍ଗକୁ ଦେଖି ଗୟଳ କହିଲା, ତୁମକୁ ତୁମ ମା ଡାକୁଛନ୍ତି, ଯାତ୍ରା ଦେଖିବ, ଯାତ୍ରା ଦେଖିବାକୁ ଯିବା ପାଇଁ କ'ଣ ଘରକୁ ଚାଲ। ବିଲୁଆକୁ ଚାହିଁ ଗୟଳ ତା ଶିଙ୍ଗକୁ କାହିଁକି ହଲେଇ ଦେଲା? ବିଲୁଆର ବୁଦ୍ଧିକୁ କିଏ ଗୟଳ ଜାଣିପାରିଥିଲା। ତେଣୁକରି ବିଲୁଆକୁ ଚାହିଁ ଗୟଳ ତା ଶିଙ୍ଗକୁ ହଲେଇ ଦେଲା କ'ଣ ପାଇଁ ନା ବିଲୁଆକୁ ଡରାଇବା ପାଇଁ। ନା 2 ନମ୍ବର ଦେଇଛି ଛବି ଦେଖି ପଢ଼ିବା। ଛବି ଦେଖିକି ପଢ଼ିବା। ଭାଲୁ, ଗୟଳ, ଜାତୀୟ ପତାକା, ବିଲୁଆ, ଫୁଲ, ଜନ୍ତା। ନ ତଳେ ଦୁଇ ନିୟନ୍ତନ୍ତ ହେଲା ଜନ୍ତା, ହେଲା ଯା ତରେ ଦୀର୍ଘ ୟ, ଜାତୀୟ ପତାକା, ଗୟଳ, ଭାଲୁ, ବିଲୁଆ, ଫୁଲ। ଦେଖ 3 ନମ୍ବର ଦେଇଛି ଆସ ମଜାରେ ମଜାରେ ଗାଇବା, ଅକ୍ଷର ଚିହ୍ନି ଗୋଲ ବୁଲାଇବା। ଯାମିନୀ ଯମୁନା ଯାତ୍ରା ଗଲେ, ଯଶୋଦା ଯନ୍ତାରେ ମୂଷା ଧରିଲେ। ହେଲା, ଏଠି ଦେଇଛି କ'ଣ ନା ଯାମିନୀ ଯମୁନା ଯାତ୍ରା ଗଲେ, ଯଶୋଦା ଯନ୍ତାରେ ମୂଷା ଧରିଲେ। ଏଠି ଦେଇଛି କ'ଣ ନା ଜ ଅକ୍ଷର ଚାରିପଟେ ଗୋଲ ବୁଲାଅ। ଜ ଅକ୍ଷର କେଉଁଥିରେ କେଉଁଠି ଅଛି ନା ଜରେ ଯାମିନୀ, ଜରେ ଯମୁନା, ଜରେ ଯାତ୍ରା, ଜରେ ଯଶୋଦା, ଜରେ ଯନ୍ତା। ତାହେଲେ ଏଇ ଅକ୍ଷରରେ ଗୋଲ ବୁଲେଇବା। ହେଲା, ସେ ଦେଇଛି କ'ଣ ଶବ୍ଦ, ଶବ୍ଦ ଦେଇନି, ଅକ୍ଷର ଦେଇଛି। ତେଣୁକରି ଆମେ ଖାଲି ଅକ୍ଷର ଚାରିପଟେ ଗୋଲ ବୁଲେଇବା। ଶବ୍ଦ କହିଥିଲେ ଆମେ ଯାମିନୀ, ଯମୁନା, ଯାତ୍ରା ସବୁଥିରେ ଗୋଲ ବୁଲେଇଥାନ୍ତେ, କିନ୍ତୁ ଯେହେତୁ ଅକ୍ଷର କହିଛି ସେଥିପାଇଁ ଆମେ ଖାଲି ଯାରେ ଗୋଲ ବୁଲେଇବା। ଜ, ଯା, ଜ, ଜରେ ଗୋଲ ବୁଲେଇବା। ତାପରେ ଦେଇଛି ଭୀମ ଭାଇର ମୋ ବଳ ବହୁତ, ଭୀମ ଭାଇର ମୋ ବଳ ବହୁତ, ଲଢ଼ିପାରେ ସିଏ ଭାଲୁ ସହିତ। ହେଲା, ଭୀମ ଭାଇର ମୋ ବଳ ବହୁତ, ଲଢ଼ିପାରେ ସିଏ ଭାଲୁ ସହିତ। ଏଠି ଦେଇଛି କ'ଣ ନା ଭ ଅକ୍ଷର, ଭ ଅକ୍ଷର ଚାରିପଟେ ଗୋଲ ବୁଲେଇବା। ଭରେ ଭୀମ, ଭାଇ, ହେଲା ଭାଲୁ, ତେଣୁକରି ଏଇ ଭ ଅକ୍ଷରରେ ଗୋଲ ବୁଲେଇବା। କାଠ ହାଣୁଥିଲେ ଗୟା ଓ ବୟା, ଛାୟା ମାୟା ମନେ ଆସିଲା ଦୟା। ଏଠି ଦେଇଛି ୟ ଅକ୍ଷର, ୟ ଅକ୍ଷର ଚାରିପଟେ ଗୋଲ ବୁଲାଅ। ତାହେଲେ ୟ ଅକ୍ଷର କ'ଣ ନା କାଠ ହାଣୁଥିଲେ ଗୟା, ୟ, ବୟା, ୟ, ଛାୟା, ୟ, ମାୟା, ୟ, ଦୟା। ହେଲା, ଏଇ ୟ ଅକ୍ଷର ଚାରିପଟେ ଗୋଲ ବୁଲେଇ। 4 ନମ୍ବର ଦେଇଛି ଆସ ଲେଖି ଶିଖିବା। ହେଲା, ଆମେ ଲେଖିବା କ'ଣ ନା ଭାଲୁରେ ଭ, ଜନ୍ତାରେ ଜ, ଗୟଳରେ ୟ। ଏଇ ଅକ୍ଷର ଗୁଡ଼ାକ ଆମେ ୟା ଦେହରେ ଲେଖିବା ଅଭ୍ୟାସ କରିବା। ଭ, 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 ଜ, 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 ୟ, ୟ, ୟ ସବୁ ଲେଖିବା ଅଭ୍ୟାସ କରିବା। ତାପରେ ଦେଇଛି କ'ଣ 5 ନମ୍ବର, ହର୍ଷଇକାର ଶବ୍ଦ ଧରିଥିବା ଛୁଆ ବତକ ସହିତ ତଳେ ହର୍ଷଇକାର ଧରିଥିବା ମା ବତକକୁ ଏବଂ ହର୍ଷଉକାର ଶବ୍ଦ ଧରିଥିବା ଛୁଆ ସହିତ ହର୍ଷଉକାର ଧରିଥିବା ମା ବତକକୁ ଗାର ଟାଣି ମିଶାଇବା। ତାହେଲେ ଏଠି ଦେଖ, ଏଠି ଗୋଟେ ପୋଖରୀ ହେଲା, ଏଇଟା ହେଲା ଗୋଟେ ପୋଖରୀ। ପୋଖରୀରେ କ'ଣ ଅଛି ନା ବତକ ଅଛି। ଏଠି ତାଙ୍କ ମା ମାନେ ଜଗିଛନ୍ତି, ଦୁଇଟା ମା ଏଠି ଜଗିଛନ୍ତି। ଏଥିରେ ପୋଖରୀରେ ବତକ ସବୁ ଅଛନ୍ତି। ତାହେଲେ ଦେଖ, ଏଥିରେ ମା ମାନେ କ'ଣ କରୁଛନ୍ତି? ତାଙ୍କର ମାତ୍ରା ଧରିକି ଠିଆ ହେଇଛନ୍ତି। ଦେଖ, ଏ ମା ବେକରେ ହର୍ଷଇକାର ଆଉ ଏ ମା ବେକରେ ହର୍ଷଉକାର ଝୁଲୁଛି।
ଏଥିରେ ଯେଉଁ ବତକ ଗୁଡ଼ାକ ଅଛନ୍ତି, ତାଙ୍କ ପିଠିରେ କ'ଣ ହେଇଛି ନା ସବୁ ଶବ୍ଦ ଲେଖା ହେଇଛି। ଯେଉଁ ଶବ୍ଦରେ ହର୍ଷଇକାର ଅଛି, ସେ ଶବ୍ଦକୁ କ'ଣ କରିବା ନା ଏମିତି ଗାର ଟାଣିକି ଯୋଗ କରିବା। ହେଲା, ସିଏ ହେଉଛି କ'ଣ ଏଇ ମାର। ଆଉ ଯେଉଁ ଶବ୍ଦରେ ହର୍ଷଉକାର ଅଛି, ସିଏ ହେବ ଏଇ ମାର। ଆଉ ଯେଉଁଥିରେ କୌଣସି ମାତ୍ରା ନାହିଁ ବା ହର୍ଷଇକାର ହର୍ଷଉକାର କିଛି ନାହିଁ, ତାକୁ ଆମେ ଏଇ ଧାଡ଼ିରେ, ହେଲା, ଏଇ ଯେଉଁ ଘର ହେଇଛି, ଏଇ ଘରମାନଙ୍କରେ ଲେଖିବା। ତାହେଲେ ଦେଖ, ହର୍ଷଇକାର, ହର୍ଷଇକାର କେଉଁଥିରେ ଅଛି? ବ ଣି, ବ ହି, ହେଲା। ତାପରେ ଆସିଲା କ ବି, ହେଲା, କବି। ଆଚ୍ଛା, ଏଠି ହେଲା ଛବି, ହେଲା, ଛବି। ଇଏ ସେଟା ହର୍ଷଇକାର କ'ଣ ନା ବଣି, ବହି, କବି ଆଉ ଛବି। ଇଏ ହେଲା ହର୍ଷଇକାର। ହର୍ଷଉକାର କ'ଣ? ଲଡ଼ୁ, ଗୁଡ଼, ଛତୁ, ହେଲା, ଇଏ ବି ହର୍ଷଉକାର। ହେଲା, ତାପରେ ଆଉ ସବୁ ଯେଉଁଗୁଡ଼ାକ ରହିଲା କ'ଣ, ଏଙ୍କ ଛୁଆ, ଏ ଦୁଇ ଜଣଙ୍କର ଛୁଆ ସିଏ ନୁହଁ, ତାକୁ ସବୁ ଏଠି ଲେଖିବା। ଏଠି କ'ଣ ଲେଖିବା ନା ଏଠି ଲେଖା ହେବ କ'ଣ ନା ଭାଇ, ହେଲା, ଭଲ, ହେଲା, ଭାଇ, ଭଲ, ଯମ, ହେଲା, ଏଠି ହେଲା ଯମ, ଯଶ, ଜୟ, ଜୟ। ତାହେଲେ ଏଠି ଆଉ କ'ଣ ରହିଲା ନା ଭାଇ, ଭଲ, ଯମ, ଜୟ, ଯଶ। ଇଏ ହେଲା ପାଞ୍ଚଟା ଏଠି ଲେଖା ହେବ। ହେଲା, ତମେ ତାକୁ ଏମିତି ଲେଖିକି କ'ଣ କରିବ? ଫିଲ୍ଅପ୍ କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।